ଜୟ କଳା।
ଦେଖନ୍ତୁ, ମାନେ ଦଣ୍ଡ ଯାତ୍ରା ଆଜିକି 8 ଦିନ ହେଇସାରିଲାଣି। 7 ତାରିଖ ଆମର 31ରେ ଏକବାର ହେଇଥିଲା, ତ ଆଜି ଅଷ୍ଟମ ଦିନ ଦଣ୍ଡଯାତ୍ରାର। ତ ଆମେ ବର୍ତ୍ତମାନ ଆସିକି ଅଛୁ ରାଇପଲ୍ଲୀରେ। ତ ଦେଖନ୍ତୁ, ଏଇ ଜାଗାରେ ଦଣ୍ଡୁଆ ମାନେ ଯେଉଁ ଆସିକି ସକାଳୁ ରେଷ୍ଟ କରିଥିଲେ ମନ୍ଦିର, ଠାକୁରାଣୀ ମନ୍ଦିର ପାଖରେ। ତ ବର୍ତ୍ତମାନ ଗୋଟେ ହେଇସାରିଲାଣି, 1:30 ହେଇସାରିଲାଣି। ତ ଏବେ ଯାଉଛନ୍ତି ଦଣ୍ଡୁଆ ମାନେ ଆମର ଧୂଳି ଦଣ୍ଡ ପରିବେଷଣ କରିବା ପାଇଁ। ତ ଟିକେ ଟିକେ ଭିଡ଼ିଓ ଟିକେ ଟିକେ କରିଦେବା ଆଜି। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ବହୁତ ମଜା ଲାଗିବ ଭିଡ଼ିଓ। ତ ଠିକ୍ ଅଛି, ଦେଖନ୍ତୁ, ଏଇଟା ତାର ଯେଉଁ ଆମର ପରିବେଶ ରାଇପଲ୍ଲୀରେ ଯେଉଁଠି ଦଣ୍ଡୁଆ ମାନେ ଥିଲେ। ଦେଖନ୍ତୁ, ଅତି ସୁନ୍ଦର ପରିବେଶ, ପାହାଡ଼, ଭାଲିଆ ବଣ। ବାକି ଏପଟୁ ରହିଲା ଆମର ରାସ୍ତା। ଦଣ୍ଡୁଆ ମାନେ ଆରପଟ ରାସ୍ତା ଦେଇକି ଗଲେଣି, ଦାଣ୍ଡକୁ ଗଲେଣି। ତ ଆମେ ସର୍ଟକଟ୍ ମାରିକି ଯାଉଛୁ ଯେଉଁଠୁ ରାସ୍ତା ରହିଛି। ଦେଖନ୍ତୁ କେତେ କରାଯାଇଛି ଆଜି ରାସ୍ତାକୁ, ରାସ୍ତା ସାରା ଲାଇଟ୍ ଲାଗିଛି। ତ ଦେଖନ୍ତୁ କେତେ କାଜୁ ରହିଛି। ପୁରା କାଜୁ ବଗିଚା ଚାରିପଟେ। ତ ଏ ପାଖରେ ହିଁ ରହିଛି ଆମର ଯୋଉ ଦଣ୍ଡ ଯୋଉ ଜାଗାରେ ପରିବେଷଣ ହବ। ଦେଖନ୍ତୁ, ଏଇ ଜାଗାରେ ଆମର ଦଣ୍ଡ ପରିବେଷଣ ହବ। ବାକି ଆମର ଯୋଉ ପେଣ୍ଟିଂ ରୁମ୍ ଅଛି, ସେଇଟା ମୁଁ ଆପଣଙ୍କୁ ଦେଖାଉଛି ଯାଇକି। ଦେଖନ୍ତୁ, ଏଇଟା ରହିଲା ଆମର ପେଣ୍ଟିଂ ରୁମ୍। ଇଆଡ଼େ ଦେଖ, ଇଆଡ଼େ ଦେଖ। ହଁ, ଏଇଟା ଆମର ପେଣ୍ଟିଂ ରୁମ୍। ବାହାରି ପଡ଼ିଲେଣି ପ୍ରିପେୟାର ହେଇକି। ଆଉ ଦେଖନ୍ତୁ, ପିଲାମାନଙ୍କୁ ସଜା ଚାଲିଛି। ଏ କ'ଣ ବେଶ ପଡ଼ିବ ରେ? ଚକୁଳିଆ ପଣ୍ଡା। ଆଉ ନନା କହୁଥିଲା ପଡ଼ିବ ବୋଲି ଚକୁଳିଆ ପଣ୍ଡା। ଦତ୍ୟ, ଦତ୍ୟ, ତୁ ପଡୁ ପରା ଚକୁଳିଆ ପଣ୍ଡା। ହଁ, ହଉ ଠିକ। ଆକୁ ହେଲେ ଗୋଟେ କାମ୍ପ ବେଶ ପକେଇ ଦିଅ। ହଁ, ତାପରେ ସେପଟେ ଆମର ସବୁ ହିରୋଇନ ମାନଙ୍କର ରୁମ୍ ଅଛି ଏପଟେ। ହଁ, ବାସ୍ ବାସ୍ ବାସ୍, ହେଇଗଲା ହେଇଗଲା ହେଇଗଲା। ଆମର ଦଣ୍ଡୁଆ ପହଞ୍ଚି ସାରିଲେଣି। ଦେଖନ୍ତୁ, ଧୂଳି ଦଣ୍ଡ ଯୋଉ ଜାଗାରେ ପରିବେଷଣ କରାଯିବ ସେ ଜାଗାରେ ପହଞ୍ଚି ସାରିଲେଣି। ଏଟା ରହିଲା ଆମର ରାଇପଲ୍ଲୀ। ତ ଠିକ୍ ଅଛି, ଆଗକୁ କ'ଣ କ'ଣ କାର୍ଯ୍ୟକ୍ରମ ହେଉଛି ମୁଁ ଆପଣଙ୍କୁ ଦେଉଛି। କିଛି ନୂଆ କାର୍ଯ୍ୟକ୍ରମ ନାହିଁ, କିନ୍ତୁ ମୁଁ ବି ବାହାର ଆଡ଼େ ବୁଲିଥାଉଛି, ଭିଡ଼ିଓ କରିବା ପାଇଁ ସମୟ ହେଇପାରୁନି। ସେଥିଲାଗି ଆଜି ମୁଁ କୁଆଡ଼େ ଯାଇନି ଆମର ଗାଁ ଦଣ୍ଡକୁ ସୁଟିଂ କରିବା ପାଇଁ। ତ ଠିକ୍ ଅଛି, ଦେଖନ୍ତୁ।
ଲେଭେଲ ହେଇଯିବ ହେଲା। ନାଇଁ, ପକ ପକ, ଯାହାହେଲେ ଦି ଚାରିଟା ପକ। ହେଇଠି ଏ ଭଳିଆ ରୋଲର ଦିଟା ଖଣ୍ଡେ ହବ ଠିକ ଅଛି, ପକ। ଆଉ ରୋଲର ଭଲ ସନ୍ଧ୍ୟାବେଳକୁ ଯା ପଡ।
ପଡ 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 ଦେଖି ପଡ କାମ ଦଉଛ।
ନାଇଁ।
ଶୁଖିଲା ଗଛ କଞ୍ଚା।
ଦେବୀ ନମସ୍ତେ, ଭୈରବୀ ବାନା ଉଡ଼ାଉ ଜଗତେ। ଆଜି ଭୟ ଲାଗୁଅଛି ଚିତ୍ତେ ଗୋ ଭଗବତୀ, ଆଜି ଭୟ ଲାଗୁଅଛି ଚିତ୍ତେ। ତୋର ସେବାରେ ଥାନ୍ତି 64 ଯୋଗିନୀ, ତୁଇ ଶିବା, ତୁଇ ଦୁର୍ଗା ଗୋ, ତୁଇ କାତ୍ୟାୟନୀ। ଆଦି ଶକ୍ତି ପରାଗୁଣ ନାରାୟଣୀ, ନିଜ ଭବନ ନାମ ଲୋକ ଦଶରୁଣୀ। ଆଦି ଶକ୍ତି ପରାୟଣ ମାତା ପାର୍ବତୀ, ଅଧା ଅଙ୍ଗେ ଦେଉ ଶିବଙ୍କୁ ବିଭୂତି, ଆଜି ରଖି ନ ପାରି।
ଏ ଋଷିମୁନି ଆଇଲାର ଭୟଗର ଏସ ଚାଲି ଅନ୍ନସଭା କର, ଅନ୍ନସଭା କିପଳ।
ଟିଭି।
ଆରିସା କାକରା ଆଇଛି ଖାଇବ ମଜା ଲାଗିବ ବାପା।
ତୋ ବୋଉ କାଇଁ?
ମୋ ବୋଉ ଲଣ୍ଡନ ଲଣ୍ଡନରୁ ଆଇଛି।
ତୋ ମାଉସୀ ଆଇଛି ନା?
ମାଉସୀକୁ ପଡ଼ିଗଲା।
ମାଉସୀ ହଉ ହଉ ଆ।
ଆଉ ଆମେ ଆମକୁ ଓଡ଼ିଆ ଜଣା ନାହିଁ ଆଜ୍ଞା।
ହଉ ଆ।
ଆମେ ଓନ୍ଲି ତେଲୁଗୁ ଜାଣିନା ଇତନା। ହେ ମା, ଏ ଡାଡି, ଏ ଆମେ ଇଂଲିଶ। ଆଉ ନନା କଣ ଗଲେ?
ନନା ହଳ ବାନ୍ଧିଲେ ପୁଅ।
ଆଉ ମୋ ଡାଡି?
ତୋ ଦାଦି ଗୀତ ଗାଉଛି।
ଏ ମୋ ଅଙ୍କଲ।
ତୋ ମାଉସୀ ଆଇଲା କି ରେ?
ରାନ୍ଧିଲି କୁକୁଡ଼ା ଲୁଣ ପକେଇଲି, ଅଡ଼େ ଲୁଣ ପକେଇଲି, ଅଡ଼େ ଲୁଣ।
କି ସ୍ୱାଦ ଲାଗିବ ଯେ?
ହ୍ୟାଲୋ, ହଁ, ମୁଁ ବୁଢ଼ା ତଳେ ରହିଥିଲି।
ଭୂଗୋଳ ଜଣା।
ହଁ, ପତ୍ର କେତେ ଟାଇମ୍ ହେଲାଣି?
କେତେଟା ହେଲାଣି? ଆମେ ତ ଖୋଜି ଖୋଜି ଏ ଗାଁରେ ବୁଲି ବୁଲି ଆଇଲୁ। ପଚାରିଲୁ ଆମର ପିଲାର ବାବା କୁଆଡ଼େ ଗଲେ, କୁଆଡ଼େ ଗଲେ?
ଏଇ ବଡ଼ ବୁଢ଼ୀଟା, ମୁଁ କାଟ କରୁଥିଲି, ଘଟଣା ଧରିକି ଆଇଲେ ଦେଖି ରହି ବୁଲି ଆଇଲେ।
ତା ହେଲା ହେଲା, ଏଠି ମୋ ଭଉଣୀ ଗୋଟା କଲୁ।
ଏଇଟା ସତୀ କୋଉଠି ପାଇଲ? ହଁ, ହଉ।
ଏଠି ଭଲ ଗଲ।
ହଁ, ଠିକ ଲାଗିବ। ହଁ।
ରସଗୋଲା ଖାଇଲା, ଛେନାଗଜା ଖାଇଲା।
ହଁ, ଗୁରୁ। ହଁ, ବାଉଁଶ ଫେଡ଼ା।
ଏଠି କାଇଁ ଚାଲ, ଦାନ୍ତ ହେଇଯାଉଛି, ଦାନ୍ତ କାଟିବୁ। ମତେ ଗାଁ ଡର ଲାଗୁଛି।
ହବ ହବ, ଏଇଟା ଘଷି ଘଷି ଘଷିଲେ ମୁଁ ଘଷି ଯାଇଥିଲି। ବ୍ରସ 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 ଦାନ୍ତ ମୁଁ ଘଷି, ମୁଁ ଘଷିନି ଦାନ୍ତ ଆଜି। ବ୍ରସ ବ୍ରସ ବ୍ରସ।
ନାଇଁ ଗୋ, ଏଠି ପାଖକୁ ଆଇଲା, ପାଟି ଗନ୍ଧୁଛି।
ହଉ ହଉ, କରିଦିଅ।
କିଛି ହେଲାନି, ସ୍ୱାଦ ଲାଗିବନି। ପାଟି ଅଇଁଠା ହେଇଯାଇଛି ମୋ। ଭଲ ଟିକେ ଫ୍ରିଜ ମାରିଲ ନା।
ତମେ ବେଗି ବେଗି ଖାଇ।